ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜେଏମ୍ଏମ୍ ବିଧାୟକ ଦଳ ବୈଠକ ପରେ ସାକ୍ଷାତ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ହେମନ୍ତ। ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରେ ଇଡି। ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ସିଏମ୍। ଖୋଲୁଛି କନିଷ୍ଠ ଯନ୍ତ୍ରୀଙ୍କ ସମ୍ପତ୍ତି ପେଡ଼ି। ଭିଜିଲାନ୍ସ ଜାଲରେ ମାଲକାନଗିରି ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି। ଜଳେଶ୍ୱର ଟାଉନର ବିଭିନ୍ନ ସ୍ଥାନରେ ରହିଛି 11ଟି ପ୍ଲଟ୍। ରେଡ୍ ବେଳେ ନଗଦ 1,43,000 ଟଙ୍କା ଜବତ। ଖିଚିଂ ମନ୍ଦିର ଆସି ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ ମାସରେ ଆସିପାରନ୍ତି ମହାମହିମ। ମନ୍ଦିର ଦର୍ଶନ ପାଇଁ ରାଷ୍ଟ୍ରପତିଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ। ସରକାରୀ ଭାବରେ ମିଳିନାହିଁ ସୂଚନା। ରାଷ୍ଟ୍ରପତିଙ୍କ ଗସ୍ତ ଚର୍ଚ୍ଚା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ଅଫିସିଆଲ ସିକ୍ରେଟ ଆକ୍ଟ ଉଲ୍ଲଂଘନ ମାମଲାରେ ଦଣ୍ଡାଦେଶ ଶୁଣାଇଲେ ପାକିସ୍ତାନ ସ୍ୱତନ୍ତ୍ର କୋର୍ଟ। ସହଯୋଗୀ ଶାହ ମହମ୍ମଦ କୁରେସି ମଧ୍ୟ 10 ବର୍ଷ ଜେଲ୍ ଯିବେ। ଏବଂ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ବଡ଼ ବୟାନ। ଏଥର ଲଢ଼ିବେନି ନିର୍ବାଚନ, ତାଙ୍କ ସ୍ଥାନରେ ମଇଦାନକୁ ଓହ୍ଲାଇବେ ସାନପୁଅ ସମରେନ୍ଦ୍ର। କର୍ମୀ ସମ୍ମିଳନୀରେ ମତାମତ ପରେ ନିଷ୍ପତ୍ତି ନେଲେ ବଲାଙ୍ଗୀର ବିଧାୟକ। ସୋରେନ ହେମନ୍ତଙ୍କ ସରକାରୀ ବାସଭବନରେ ବସିଥିବା ଜେଏମ୍ଏମ୍ ବିଧାୟକ ଦଳ ବୈଠକ ପରେ ସେ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ପାରନ୍ତି। ଆଉ ଦୀର୍ଘ 30 ଘଣ୍ଟା ଧରି ନିଖୋଜ ରହିବା ପରେ ହେମନ୍ତ ସୋରେନ କେଉଁଠି ଅଛନ୍ତି, ଏ ପ୍ରଶ୍ନରେ ରାଜ୍ୟପାଳ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଶାସକ ଜେଏମ୍ଏମ୍ ଦଳ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହିଥିଲେ ରାଜ୍ୟପାଳ ରାଧାକୃଷ୍ଣନ। ଏହା ସହିତ ହେମନ୍ତ ସୋରେନଙ୍କୁ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଥିଲେ। ସେପଟେ ବିଳମ୍ବିତ ମଧ୍ୟରାତ୍ରିରେ ରାଞ୍ଚି ଫେରିବା ପରେ ଜେଏମ୍ଏମ୍ ବିଧାୟକ ଏବଂ ମେଣ୍ଟର ଅଂଶୀଦାର ଦଳଙ୍କ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ସୋରେନ। ବୈଠକରେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଆସନ୍ତାକାଲି ଦିନ 1ଟାରେ ସେ ଇଡି ଅଧିକାରୀଙ୍କ ସମ୍ମୁଖରେ ନିଜ ବୟାନ ରେକର୍ଡ କରାଇବେ ବୋଲି ଚିଠି ଲେଖି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଛନ୍ତି ହେମନ୍ତ ସୋରେନ। ଇଡିର ଅଧିକାରୀମାନେ ଅଧିକ ରାଜନୈତିକ ପ୍ରଶ୍ନ ପଚାରି ସରକାରରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଚିଠିରେ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡ ରାଜନୀତିରେ ବଡ଼ ଅସ୍ଥିରତା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ହେମନ୍ତ ସୋରେନ। ତାଙ୍କ ଉପରେ ଇଡି ଖଣ୍ଡା ଝୁଲୁଛି। ଯେକୌଣସି ସମୟରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ଆଶଙ୍କା ବଢ଼ିଛି। ଜମି ଜାଲିଆତି ଏବଂ ବେଆଇନ ଖଣି ଖନନ ମାମଲାରେ ହେମନ୍ତ ସୋରେନଙ୍କୁ ବାରମ୍ବାର ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚର୍ଚ୍ଚା ହେଉଛି, ଏ ମାମଲାରେ ଗିରଫ ଆଶଙ୍କା ବଢ଼ିଥିବାରୁ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି। ପତ୍ନୀ ତଥା ଓଡ଼ିଆ ଝିଅ କଳ୍ପନା ମୁର୍ମୁ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ ପାରନ୍ତି ହେମନ୍ତ ସୋରେନ। ଆଜି ରାଞ୍ଚିରେ ଝାଡ଼ଖଣ୍ଡର ମନ୍ତ୍ରୀ ଏବଂ ସରକାରରେ ଅଂଶୀଦାର ବିଧାୟକଙ୍କ ବୈଠକ ଡାକିଥିଲେ। ବୈଠକରେ ପତ୍ନୀ କଳ୍ପନା ମୁର୍ମୁ ସୋରେନ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି କୌଣସି ବଡ଼ ନିଷ୍ପତ୍ତି ଆସିପାରେ। ଗତକାଲି ହେମନ୍ତ ସୋରେନଙ୍କ ରାଞ୍ଚିସ୍ଥିତ ସରକାରୀ ବାସଭବନରୁ ଇଡି ଫେରିଥିଲା। ରାତିରେ ଦିଲ୍ଲୀ ବାସଭବନରେ ରେଡ୍ କରିଥିଲା। ସେଠାରୁ ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର୍, 36 ଲକ୍ଷ ଟଙ୍କା ଜବତ ହୋଇଥିଲା। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ବାରମ୍ବାର ସମନ କରିଛି ଇଡି। ସମନକୁ 10 ଥର ଏଡ଼ାଇ ଗଲେଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। କଳ୍ପନା ସୋରେନ ଓଡ଼ିଶାର ଝିଅ, ଆଉ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ତେନ୍ତଳା ଗାଁରେ। 2006 ଫେବୃଆରୀରେ ହେମନ୍ତ ସୋରେନଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଗୋଟେ ପଟେ ଝାଡ଼ଖଣ୍ଡରେ ଅସ୍ଥିରତା, କିନ୍ତୁ ଏ ଭିତରେ ଆଉ ଗୋଟେ ଖବର ମଧ୍ୟ ଆସୁଛି, ଝାଡ଼ଖଣ୍ଡରେ ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଝିଅ ହୋଇପାରନ୍ତି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଝାଡ଼ଖଣ୍ଡ ରାଜ୍ୟର ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ତାହାର ଫଳସ୍ୱରୂପ ବର୍ତ୍ତମାନ ଓଡ଼ିଶାର ଝିଅ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆଜି କହିପାରିବା ଆମେ ଦୀର୍ଘ 40 ଘଣ୍ଟା ଆବସ୍କଣ୍ଡେଡ଼ ରହିବା ପରେ ଆଜି ରାଞ୍ଚିରେ ଆସି ପହଞ୍ଚିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କର ରାଞ୍ଚିସ୍ଥିତ ବାସଭବନରେ ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏହି ବିଧାୟକ ଦଳ ବୈଠକରେ ଉପସ୍ଥିତ ରହିଛନ୍ତି ତାଙ୍କ ପତ୍ନୀ କଳ୍ପନା ସୋରେନ। କାହିଁକିନା ଦେଖନ୍ତୁ, ଯଦି ଆଗାମୀ ଦିନରେ ଇଡି ଯଦି ହେମନ୍ତ ସୋରେନଙ୍କୁ ଗିରଫ କରେ, ତେବେ କଳ୍ପନା ସୋରେନ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଦେଖନ୍ତୁ, ଯେତେବେଳେ କି ଆମେ କହିବା ଗତ 20 ତାରିଖ ଦିନ ଯେତେବେଳେ ଇଡି ରାଞ୍ଚି ସ୍ଥିତ ବାସଭବନରେ ଦୀର୍ଘ 7 ଘଣ୍ଟା ଧରି ଜେରା କରିଥିଲା ହେମନ୍ତ ସୋରେନକୁ ଏବଂ 7 ଘଣ୍ଟା ଜେରା ପରେ ଇଡି ଫେରି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସମନ ଜାରି କରିଥିଲା, ମାତ୍ର ସମସ୍ତ ସମନକୁ ଏଡ଼ାଇ ଯାଇଥିଲେ। ତେବେ ଆସନ୍ତାକାଲି ଜାନୁଆରୀ 31 ତାରିଖରେ ପୁଣି ଇଡିରେ ହାଜର ହେବେ ବୋଲି ହେମନ୍ତ ସୋରେନ ପ୍ରତିଶ୍ରୁତି ଦେଇଥିଲେ। ତେବେ ଯଦି 31 ତାରିଖ ପୂର୍ବରୁ ଆଜି ବିଧାୟକ ଦଳ ବୈଠକ ବସୁଛି, ତ ନିଶ୍ଚିତ ଭାବେ ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯିବ ବୋଲି ଆଶଙ୍କା କରାଯାଉଛି।
ଏହା ସ୍ପଷ୍ଟ ବି ହୋଇପାରେ ସତ୍ୟଜିତ ଯେ ବର୍ତ୍ତମାନ 10 10 ଥର ଇଡି ସମନ ଯେହେତୁ ଏଡ଼ାଇଛନ୍ତି, ସେଇଥିପାଇଁ ଗୋଟିଏ ଖଣ୍ଡା ମଧ୍ୟ ତୀକ୍ଷ୍ଣ ଭାବରେ ଆଗରେ ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ଗାଦିରୁ ତ ହଟିପାରନ୍ତି, କିନ୍ତୁ ଘରେ ହିଁ ରହିପାରେ ମୁଖ୍ୟମନ୍ତ୍ରୀର ଚୌକି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଡି ପାଖରେ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ରହିଛି ତାଙ୍କର ଏହି ଦୁର୍ନୀତି ବାବଦରେ, କାହିଁକିନା ଯେହେତୁ କି ଇଡି ପାଖରେ ପ୍ରମାଣ ରହିଛି, ଇଡି ଆଜି ତାଙ୍କ ଦିଲ୍ଲୀ ବାସଭବନରୁ 36 ଲକ୍ଷ ଟଙ୍କା ଜବତ କରିଛି ଏବଂ 2ଟି BMW car ମଧ୍ୟ ଜବତ କରିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଛି। ତ ନିଶ୍ଚିତ ଭାବେ ଇଡି ଗିରଫ କରିବା ସମ୍ଭାବନା ଅଧିକରୁ ଅଧିକ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ପରିବାର ରାଜନୀତିବାଦକୁ ବିଶ୍ୱାସ କରିଛନ୍ତି ଝାଡ଼ଖଣ୍ଡ ସରକାର। ତେଣୁ ଆଗାମୀ ସମୟରେ ନିଜ ପତ୍ନୀକୁ ଏହି ଚୌକିରେ ବସାଇବା ପାଇଁ ଏକ ପ୍ରକାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ଆମେ କହିପାରିବା। କାହିଁକିନା ଯେତେବେଳେ ବିଧାୟକମାନେ ଦଳରେ ବୈଠକ ପରେ ବସୁଛନ୍ତି, ସେଇ ମଧ୍ୟରେ ତାଙ୍କର ପତ୍ନୀ ବସିବା ନିଶ୍ଚିତ ଭାବେ ଏକ ସୂଚନା ଦେଉଛି ଯେ କି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କଳ୍ପନା ସୋରେନ। ସେଇ କଳ୍ପନା ସୋରେନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଝିଅ। ସେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ତେନ୍ତଲା ଗ୍ରାମରେ ତାଙ୍କର ଜନ୍ମ ଏବଂ 2006 ମସିହା ଫେବୃଆରୀ ମାସ 7 ତାରିଖରେ ସେ ବିବାହ କରିଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ। ସେତେବେଳେ ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ଥାଆନ୍ତି ଏବଂ ହେମନ୍ତ ସୋରେନ, ଶିବୁ ସୋରେନଙ୍କ ସୁପୁତ୍ର ହେଉଛନ୍ତି ହେମନ୍ତ ସୋରେନ। ତ ସେହି ପରିପ୍ରେକ୍ଷୀରେ ସେ ଜଣେ ଗୃହିଣୀ ଭାବେ କାର୍ଯ୍ୟ ରହିଥିଲେ ଏବଂ ଏକ ସ୍କୁଲ ସେ ପରିଚାଳନା କରୁଥିଲେ। ରାଜନୈତିକ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ସେ ଦୂରରେ ଥିଲେ। ତେବେ ପରବର୍ତ୍ତୀ ସମୟରେ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ଯେମିତି ବିହାରର କଥା ଚର୍ଚ୍ଚା କରିବା, ବିହାରରେ ଯେଉଁ ରାବଡ଼ି ଦେବୀ ଯେଭଳି ଭାବେ ଅପ୍ରତ୍ୟାଶିତ ଭାବେ ସେ ରାଜନୀତିକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେଇଭଳି ଭାବେ କଥା ଆମେ ଝାଡ଼ଖଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ମଧ୍ୟ ଇଏ ରାଜନୀତିରୁ ଦୂରରେ ଥାଇ ମଧ୍ୟ ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଜଣେ ଗୃହିଣୀ ଭାବେ ଥିଲେ, ସେ ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ କହିବାର ଝାଡ଼ଖଣ୍ଡ ଏବଂ ବିହାର ଏକ ପ୍ରକାର ସମାନ ସ୍ଥିତିରେ ସେମାନେ ଆଗଉଥିଲେ ଯେଉଁଭଳି ଦେଖାଯାଉଛି, ସେଇ ସ୍ଥିତି ବିହାରର ସ୍ଥିତି ବର୍ତ୍ତମାନ ପୁଣି ଝାଡ଼ଖଣ୍ଡରେ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେଉଁ ବିଧାୟକ ଦଳ ବୈଠକ ବସିଛି ଏବଂ ନିଷ୍ପତ୍ତି ନିଆଯାଉଛି, ତାହା ଆଜି 4:30 ବେଳେ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଘୋଷଣା କରିବ, ତାର ପରବର୍ତ୍ତୀ ରଣନୀତି ଘୋଷଣା କରିବ।
ବିଧାୟକ ଦଳ ବୈଠକରେ ଇଏ ସହମତି ଅଛି, କଳ୍ପନା ଦଳକୁ ସଠିକ ଭାବରେ ଚଲାଇ ପାରିବେ, ମୁଖ୍ୟମନ୍ତ୍ରୀ ଗାଦିରେ ରହିଲେ ଲୋକମାନେ ଗ୍ରହଣ କରିବେ ନିଶ୍ଚୟ, କିନ୍ତୁ କୁହାଯାଇପାରେ ଯେ ଯେଉଁ ସହଯୋଗୀ ଦଳମାନେ ଅଛନ୍ତି ସେମାନଙ୍କର ମତାମତ ଆଧାରରେ ଏବଂ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ, କେବଳ କଳ୍ପନା ହିଁ ଏକମାତ୍ର ଭରସା ଏବେ ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ ରାଜସ୍ଥାନ, ଯଦି ଆମେ କହିବା କଳ୍ପନା ସୋରେନ ହିଁ ବର୍ତ୍ତମାନ ଏକମାତ୍ର ଭରସା। କାହିଁକିନା ଯେତେବେଳେ ଦେଖନ୍ତୁ ଜଣେ ରାଜନୀତିରୁ ଦୂରରେ ଜଣେ ବିଧାୟକ ନଥିବା ବ୍ୟକ୍ତିଙ୍କୁ ସେ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରୟାସ କରାଯାଉଛି, ତ ଏଥିପାଇଁ ବହୁ ପୂର୍ବରୁ ଏକ ପ୍ଲଟ୍ ତିଆରି କରାଯାଇଛି ଆମେ କହିପାରିବା। ଦେଖନ୍ତୁ, ସ୍କ୍ରିପ୍ଟିଂ ପୁରା ପୂର୍ବରୁ ରହିଛି, ଯେତେବେଳେ କି ଜଣେ ବିଧାୟକଙ୍କୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା ଏବଂ ସେହି ସ୍ଥାନକୁ ଖାଲି କରାଯାଇଥିଲା। ଏବଂ ଆଜି ଯଦି କୁହାଯିବ, ଯଦି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି କି କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେ ନିଶ୍ଚିତ ଏକ ସୁରକ୍ଷିତ ସ୍ଥାନରୁ ସେ ପୁଣି ନିର୍ବାଚନ ଲଢ଼ିବେ ଏବଂ ଜିତିକି ଆସିବେ ଏବଂ ମୁଖ୍ୟମନ୍ତ୍ରୀ ପଦରେ ସେ ଅଳଙ୍କୃତ ହେବେ। ତ ନିଶ୍ଚିତ ଭାବେ ଏକ ପୁରା ସମ୍ପୂର୍ଣ୍ଣ ଭାବେ ଏକ ପ୍ଲଟ୍ ସଜାଯାଇଛି, କାହିଁକିନା ଯେହେତୁ ସେ ପୂର୍ବରୁ ମଧ୍ୟ ଜାଣିଥିଲେ ଯେ ଇଡି ତାଙ୍କୁ ଗିରଫ କରିପାରେ, ସେ ନିଶ୍ଚିତ ଭାବେ କିଛି ଆଭାସ ପାଇଥାଇ ପାରନ୍ତି, ତ ତାହାକୁ ନେଇ ସେ ସମ୍ପୂର୍ଣ୍ଣ ଭାବେ ଏକ ପ୍ଲଟ୍ ସଜାଯାଇଥିଲା ଏବଂ ତାହାକୁ ଆଜି କାର୍ଯ୍ୟକାରୀ କରାଯାଉଛି।
ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ରହିଥିଲେ। ତେବେ ଆଜି ଗିରଫ ହେବାର ସମ୍ଭାବନା ସର୍ବାଧିକ ଭାବେ ରହିଛି ହେମନ୍ତ ସୋରେନଙ୍କ ଉପରେ, କିନ୍ତୁ ଓଡ଼ିଶାର ଝିଅ କଳ୍ପନା ସୋରେନ ଯିଏ ଅଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ, ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇପାରନ୍ତି ଏବଂ ଏଇଥିନେଇ ଆଜି ଗୋଟିଏ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ଭିଜିଲାନ୍ସ ରେଡ୍ରୁ ଖୋଲୁଛି କନିଷ୍ଠ ଯନ୍ତ୍ରୀଙ୍କ ସମ୍ପତ୍ତି ପେଡ଼ି। ମାଲକାନଗିରି ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କର ମାଳମାଳ ପ୍ଲଟ୍ ଠାବ ହୋଇଛି। ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି 11ଟି ପ୍ଲଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନର ବିଭିନ୍ନ ସ୍ଥାନରେ ଏସବୁ ପ୍ଲଟ୍ ରହିଛି। ସେପରି ଜଳେଶ୍ୱରରେ ରହିଛି 10,000 ବର୍ଗଫୁଟର 3 ମହଲା କୋଠା। ଭୁବନେଶ୍ୱରରେ ଅଛି ଗୋଟିଏ 2 BHK flat. Raid ବେଳେ ନଗଦ 1,43,000 ଟଙ୍କା ମିଳିଛି। ଗୋଟିଏ ହୋଣ୍ଡା ସିଟି, 2ଟି ବାଇକ୍ ମିଳିଛି। ବ୍ୟାଙ୍କ, ପୋଷ୍ଟାଲ, ବୀମା ଜମାର ଯାଞ୍ଚ ଚାଲିଛି। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କର ମାଲକାନଗିରି ଅଫିସ ସମେତ ବାଲେଶ୍ୱର, ଜଳେଶ୍ୱର ଏବଂ ଭୁବନେଶ୍ୱରରେ ଥିବା ଘରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ।
ଫେବୃଆରୀ ମାସରେ ଖିଚିଂ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଚିଂର ମା କିଚକେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ମହାମହିମଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ଫେବୃଆରୀ ମାସରେ ଯଦି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଆସନ୍ତି, ତେବେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାକୁ ଏହା ତାଙ୍କର ତୃତୀୟ ଗସ୍ତ ହେବ। ଆଉ ଓଡ଼ିଶାକୁ ଷଷ୍ଠ ଥର ପାଇଁ ଆସିବେ। ଯଦି ନିମନ୍ତ୍ରଣ ରଖି ଖିଚିଂ ଆସନ୍ତି, ତେବେ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବାରେ ପ୍ରଥମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ କିନ୍ତୁ ବିଧିବଦ୍ଧ ଭାବରେ କୌଣସି ସରକାରୀ ସୂଚନା ମିଳିନି। ତେବେ ମହାମହିମଙ୍କ ଗସ୍ତ ନେଇ ଚର୍ଚ୍ଚା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମା କିଚକେଶ୍ୱରୀଙ୍କ ଅଫିସ କାର୍ଯ୍ୟାଳୟରୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟିଏ ନିମନ୍ତ୍ରଣ ପତ୍ର ପଠାଯାଇଥିଲା, ଯେଉଁଥିରେ କି ତାଙ୍କୁ ଅନୁରୋଧ କରାହେଇଛି ରାଷ୍ଟ୍ରପତି ଭାବରେ ମାଆଙ୍କୁ ଦର୍ଶନ ଲାଭ କରନ୍ତୁ ଏବଂ ମାଆଙ୍କ ଠାରୁ ଆଶିଷ ନିଅନ୍ତୁ। ଯେହେତୁ ଆମର ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଏ ମାଟିର ସନ୍ତାନ, ତେଣୁ ମାଆଙ୍କୁ ଦର୍ଶନ କରିବେ, ଏହା ଆମ ପାଇଁ ବହୁତ ଗର୍ବ ଏବଂ ଗୌରବ ବିଷୟ।
ମହାମହିମ ରାଷ୍ଟ୍ରପତିଙ୍କୁ ମନ୍ଦିର ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ ପାଇଁ ନିମନ୍ତ୍ରଣ ଦେଇକରି ଆସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟା ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଓଡ଼ିଶାକୁ ଆସିବେ, ଓଡ଼ିଶାକୁ ଆସିଲେ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ମହାମହିମ ରାଷ୍ଟ୍ରପତି ମହୋଦୟା ମା କିଚକେଶ୍ୱରୀ ମନ୍ଦିରକୁ ଆସନ୍ତି, ତାହେଲେ ଏହା ଏକ ଗୋଟେ ଇତିହାସ ସୃଷ୍ଟି ହେବ।
ଆଇନ ପଞ୍ଝାରୁ ମୁକୁଳି ପାରୁନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବାରମ୍ବାର ହେଉଛି ଜେଲ୍ ଦଣ୍ଡାଦେଶ। ଇମ୍ରାନଙ୍କୁ ପୁଣି 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥର ସାଇଫର ମାମଲା ବା ଅଫିସିଆଲ ସିକ୍ରେଟ ଆକ୍ଟ ଉଲ୍ଲଂଘନ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। କ୍ଷମତାରେ ଥିବାବେଳେ ଉଲ୍ଲଂଘନ କରିଥିଲେ ଇମ୍ରାନ ଖାନ। ୱାଶିଂଟନରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତ ଇସଲାମାବାଦକୁ ପଠାଇଥିବା କିଛି ଗୁପ୍ତ ତଥ୍ୟକୁ ଇମ୍ରାନ ପ୍ରଘଟ କରିଥିବା ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇମ୍ରାନଙ୍କ ସହଯୋଗୀ ତଥା ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି ମଧ୍ୟ ସମାନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ମଧ୍ୟ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତେବେ ଦଣ୍ଡାଦେଶକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଇମ୍ରାନ ଖାନ। ତେବେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏହାକୁ ଷଡ଼ଯନ୍ତ୍ର ବୋଲି କହିଛି। ଏଣିକି ବିଧାନସଭାରେ ଶୁଭିବନି ନରସିଂହଙ୍କ ଶାଣିତ ଯୁକ୍ତି। ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସର ଭେଟରାନ ନେତା ନରସିଂହ ମିଶ୍ର। ତାଙ୍କ ବଦଳରେ ସାନପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ଲଢ଼ିବେ ବୋଲି ନିଜେ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, 5ଟି କର୍ମୀ ସମ୍ମିଳନୀ କରିଥିଲୁ, ସମ୍ମିଳନୀକୁ ହଜାର ହଜାର ଲୋକ ଆସିଥିଲେ। ସମସ୍ତଙ୍କ ମତ ସାନପୁଅ ସମରେନ୍ଦ୍ର ମିଶ୍ର ବିଧାନସଭା ନିର୍ବାଚନ ଲଢ଼ୁ। ପୂର୍ବରୁ 24 ନିର୍ବାଚନ ଲଢ଼ିବେ ନାହିଁ ବୋଲି ନରସିଂହ ସଂକେତ ଦେଇଥିଲେ। ଏବେ ପୁଅ ସମରେନ୍ଦ୍ର ନିର୍ବାଚନ ଲଢ଼ିବା ପ୍ରସ୍ତାବକୁ ଏଆଇସିସିକୁ ଦେବେ। 5 ଥର ବିଧାୟକ ନରସିଂହ ମିଶ୍ର 1990 ମସିହାରେ ଜନତା ଦଳ ଟିକେଟରେ ପ୍ରଥମ ଥର ଲୋଇସିଂହାରୁ ଜିତି ବିଧାନସଭା ଆସିଥିଲେ। 1995ରେ ବିନିକାରୁ ଜିତିଥିଲେ। କଂଗ୍ରେସ ଟିକେଟରେ 2004ରେ ଲୋଇସିଂହା, 2014 ଏବଂ 2019ରେ ବଲାଙ୍ଗୀରରୁ ନିର୍ବାଚନ ଜିତି ବିଧାନସଭା ଆସିଛନ୍ତି।
ମୋ ବଦଳରେ କ'ଣ, ମୋ ପାର୍ଟି ଯାହାକୁ ଟିକଟ ଦେବ ସେ ଲଢ଼ିବ। ଆମ ନିର୍ବାଚନ ମଣ୍ଡଳୀରେ 5ଟା ଆମେ କର୍ମୀ ସମ୍ମିଳନୀ କରିଥିଲୁ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସମସ୍ତଙ୍କର ମତ ହେଲା ଯେ ମୋର ଯିଏ ସାନ ପୁଅ ସମରେନ୍ଦ୍ର ମିଶ୍ର ସେ ବିଧାନସଭା ପାଇଁ ଲଢ଼ିବ। ସେ ପ୍ରସ୍ତାବ ଆସିବ ଏଆଇସିସିକୁ, ଏଆଇସିସି ହଁ କହିଲେ ସେ ଲଢ଼ିବ। ଲୋକସଭା ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି, କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ଭଲ କ୍ୟାଣ୍ଡିଡେଟ୍ ଦିଆ।
ପତ୍ନୀ ହତ୍ୟାକାରୀକୁ ଆଜୀବନ ଜେଲ୍, ସ୍ତ୍ରୀକୁ ପୋଡ଼ି ମାରିବା ଅଭିଯୋଗରେ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2018 ମସିହା ମେ 5 ତାରିଖରେ ବଡ଼ବିଲ ଥାନା କୋହ୍ଲ ବରପଦା ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ନିଜ ସ୍ତ୍ରୀ ଯତନୀକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଗାଗରାଇ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ଏନେଇ ବଡ଼ବିଲ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ଆଜି ମାମଲାର ଶୁଣାଣି କରି ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶିତ ହେଲା। ରଞ୍ଜନ ଗାଗରାଇ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ଘରେ ଭର୍ତ୍ତି କରିକି କିରାସିନି ଢାଳିକି ନିଆଁ ଜାଳି ଦେଇଥିଲା ଏବଂ ତାପରେ ସେ ଫେରାର ହେଇଯାଇଥିଲା। ବଡ଼ବିଲ ହସ୍ପିଟାଲରେ ସିରିୟସ୍ ହେବାରୁ ତାକୁ ପୁଣି ବିଏଚ୍ଏଚ୍ କେଉଁଝରକୁ ନେଲେ। କେଉଁଝରରେ ସେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁ ସମୟରେ ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଯେ ତାର ମୃତ୍ୟୁରେ କେବଳ ତା ସ୍ୱାମୀ ହିଁ ନିଆଁ ଲଗେଇକି ମାରିଛି, ଆଉ ଅନ୍ୟ କେହି ଦାୟୀ ନାହିଁ। ଯାହା ହଉ, ଏ ଦଣ୍ଡାଦେଶ ତାକୁ ଦଫା 302ରେ ଆଜୀବନ କାରାଦଣ୍ଡାଦେଶ ହେଲା, 10,000 ଟଙ୍କା ଜୋରିମାନା ହେଲା।
ରାଜଧାନୀ ଭୁବନେଶ୍ୱରର ହୋଟେଲରୁ ସନ୍ଦେହଜନକ ଅବସ୍ଥାରେ ସିଆର୍ପିଏଫ୍ କନଷ୍ଟେବଳଙ୍କ ମୃତଦେହ ଉଦ୍ଧାର। ମୃତ କନଷ୍ଟେବଳ ହେଲେ ମୀର ସିଂ। ସେ ଝାଡ଼ଖଣ୍ଡ ସିଆର୍ପିଏଫ୍ 214 ବଟାଲିୟନରେ କାମ କରୁଥିଲେ। ଗତ 20 ତାରିଖରୁ ଛୁଟିରେ ଥିଲେ। ସେ କାହିଁକି ଭୁବନେଶ୍ୱର ଆସିଥିଲେ, ସେ ନେଇ ତଦନ୍ତ ଚାଲିଛି। ତାଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଯୋଗାଯୋଗ କରିଛି। ଆଜି ସନ୍ଧ୍ୟାରେ ତାଙ୍କ ପରିବାର ଲୋକେ ଆସିବେ। ମୃତକଙ୍କ ମୋବାଇଲର ସିଡିଆର୍ ଯାଞ୍ଚ ହେଉଛି। ମୃତ୍ୟୁର କାରଣ ଜଣାପଡ଼ିନି। ଫରେନ୍ସିକ୍ ଯାଞ୍ଚ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ଆମେ ଖବର ପାଇଲୁ, ଜଣେ ଲୋକ ନିଜକୁ ଫାଶୀ ଲଗାଇ ଦେଇଛନ୍ତି ଆମର ଅଶୋକନଗର ଏକ ହୋଟେଲରେ, ଯାହାଙ୍କ ନାଁ ମୀର ସିଂ। ସେ ରାଜସ୍ଥାନର ବାସିନ୍ଦା ଅଟନ୍ତି। ସେ 214 ବାଟାଲିୟନ ସିଆର୍ପିଏଫ୍ ଝାଡ଼ଖଣ୍ଡରେ ଚାକିରି କରନ୍ତି କନେଷ୍ଟବଳ ହିସାବରେ। ସେ କିଛି ଦିନ ଛୁଟିରେ ଆସିଥିଲେ ତାଙ୍କର ହେଡ଼କ୍ୱାର୍ଟରର ଇନଫର୍ମେସନ୍ ଅନୁସାରେ। ତାପରେ କାଲି ଘଟଣା ଘଟିଅଛି। ଆଉ ତାଙ୍କର ବୟସ ପ୍ରାୟ 43 ପାଖାପାଖି ହେବ। ସେ ଭୁବନେଶ୍ୱର କ'ଣ ପାଇଁ ଆସିଥିଲେ, ସେଇଟା ତାଙ୍କ ଫ୍ୟାମିଲି ଲୋକଙ୍କୁ ଆମେ ଡାକିଛୁ। ସେମାନେ ଆସିଲା ପରେ ତାଙ୍କ ପାଖରୁ ସବୁ ତଥ୍ୟ ସଂଗ୍ରହ ପରେ ଆମେ ଜାଣିବାକୁ ପାରିବା। ତାଙ୍କର ତ କଲ୍ ଡିଟେଲ୍ ମଗା ହେଇଛି, ଆସିଲା ପରେ ଆମେ ଜାଣିପାରିବା କାହା ସହିତ କଥା ହେଉଥିଲେ। ଆଉ ଅଲଗା ଜିନିଷ ସବୁ ତାଙ୍କର ସେ ହୋଟେଲର ଇନଫର୍ମେସନ୍ ଅନୁସାରେ ସେ ମଝିରେ ମଝିରେ ଆସନ୍ତି ବୋଲି ସେମାନେ କହୁଛନ୍ତି। ପ୍ରିଲିମିନାରୀ ତଦନ୍ତରୁ ତ ଜଣାପଡ଼ୁଛି ସେ ନିଜକୁ ମାନେ ଝୁଲେଇ ଦେଇଛନ୍ତି। ତାପରେ ଆମେ ଅଲଗା ଜିନିଷ ସବୁ ଦେଖିବା। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲା, ସେଗୁଡ଼ାକ ଆମେ ଦେଖିବା।
26 ତାରିଖ 4:30 ପିଏମ୍ରେ ଏଠି ଏଣ୍ଟ୍ରି କରିଛନ୍ତି। କାଲି ସନ୍ଧ୍ୟା 4:30ରୁ 5ଟା ଭିତରେ ଶୋଇଥିଲେ। ମୋତେ ଗୋଟେ ଇନଫର୍ମ କଲେ ଯେ ଏମିତି ଏମିତି ହେଇଛି। ମୁଁ ଫାଷ୍ଟ କହିଲି ଯେ ନାଇଁ, ମଜାରେ କହୁଛନ୍ତି ବୋଲି। ତାପରେ ଆସିକି ମୁଁ କହିଲି 112କୁ ତାହେଲେ ଫୋନ୍ କର। 112ରୁ ଷ୍ଟାଫ୍ ଆସିଲା ପରେ ଏଠୁ କବାଟ ଖୋଲିକି ଦେଖିଲା ବେଳକୁ ଏମିତି ଏମିତି ଦେଖିଲି। କହିପାରିବିନି ଆଗରୁ ଆସନ୍ତି ନା ନାହିଁ, କାହିଁକିନା ଆମର ଯେତେ ହୋଟେଲ ଅଛି ବା ଯେତେ ରୁମ୍ ଅଛି ସମସ୍ତଙ୍କ ମନେ ରଖି ହେଉନି। ତେଣୁ ତାଙ୍କ ନାଁ ହେଉଛି ମୀର ସିଂ, ରାଜସ୍ଥାନର। ବହୁତ ଲୋକ ଆସନ୍ତି, ନାଁ ଲେଖନ୍ତି, ଆଡ୍ରେସ୍ ଲେଖନ୍ତି, ମୋବାଇଲ ନମ୍ବର ଦିଅନ୍ତି, ତାଙ୍କ କାମ ସରିଲା ପରେ ଯାଆନ୍ତି ଚେକ୍ଆଉଟ୍ କରିକି। ତେଣୁ ସେ ବି ସେଇ ଟାଇପ୍ର ଆସିଛନ୍ତି।
ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଲେ ବିଜୟ କୁମାର ଦାସ। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହିତ ନୂତନ ଦାୟିତ୍ୱ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହା ସହିତ ସାଧାରଣ ନିର୍ବାଚନ ଓ ରଥଯାତ୍ରା ଦୁଇଟି ପ୍ରମୁଖ ଦାୟିତ୍ୱ ଅଛି। ପୁରୀ ସହର ସମେତ ଜିଲ୍ଲାର 11ଟି ବ୍ଲକରେ ନିୟମିତ ଅଭିଯୋଗ ଶୁଣାଣି କରିବେ। ସମସ୍ତ ପ୍ରକଳ୍ପ ଏବଂ ବିକାଶମୂଳକ କାର୍ଯ୍ୟ ନେଇ ଏକ ସପ୍ତାହ କିମ୍ବା 15 ଦିନକୁ ଥରେ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିବେ ବୋଲି କହିଛନ୍ତି।
ଆଶା କରୁଛି ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆପଣମାନଙ୍କର ସହଯୋଗ ରହିବ ଏସବୁ କାମ କରିବା ପାଇଁ। ତେଣୁ ଆଗରେ କେବଳ ତିନିଟା କାମ ଇମିଡ଼ିଏଟଲି ଅଛି। ଗୋଟେ ହେଲା ଆଗରେ ଇଲେକ୍ସନ୍ ହେବ, ତେଣୁ ଇଲେକ୍ସନଟାକୁ କେମିତି ସୁରୁଖୁରୁରେ ଆମେ କରିବା ଏବଂ ତା ପାଇଁ ସବୁ ପ୍ରସ୍ତୁତି ଯାହା ହେବା କଥା ତାକୁ ସବୁ ଠିକ୍ରେ କରିବା। ଦ୍ୱିତୀୟ କଥା ହେଉଛି ଯେଉଁ ସବୁ ସ୍କିମ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଅଛି, ସେ ସ୍କିମ୍ରେ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ସୁଫଳ ମିଳିବା କଥା, ତାଙ୍କୁ ଯେଉଁ ବେନିଫିଟ୍ସ ଆସିବା କଥା, ସେଗୁଡ଼ା ସବୁ ଠିକ୍ରେ ମିଳୁଛି କି ନାହିଁ ସେଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଦେଖିବା। ଏବଂ ତୃତୀୟ କଥା ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ। ତେଣୁ ଏ ତିନୋଟି ଯାକ କାମରେ ଆମେ ସମନ୍ୱୟ ରକ୍ଷା କରିକି କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆସନ୍ତା 5 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ। ତା ପୂର୍ବରୁ 4 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ ବଜେଟ୍ ଅଧିବେଶନ। 5 ତାରିଖ ସକାଳ 10ଟା 15ରେ ବସିବ ବିଜେଡି ବିଧାୟକ ଦଳ ବୈଠକ।
ଫେବୃଆରୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 7ଟି କାର୍ଯ୍ୟ ଦିବସକୁ ନେଇ କାମଚଳା ବଜେଟ୍ ଆସିବ ଏବଂ ଏଥିରେ ବିରୋଧୀ ଦଳ ତାଙ୍କ ଭୂମିକା କରିବେ। ବିଧାନସଭାରେ ତାଙ୍କର କାର୍ଯ୍ୟ ଯେମିତି ହେବା କଥା ଆମେ ଆଶା କରୁଛୁ ଗଠନମୂଳକ ସହଯୋଗ ଦେବେ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ, ସାଧାରଣ ଆଞ୍ଚଳିକ ସମସ୍ୟା, ବ୍ୟକ୍ତିଗତ ଲୋକମାନଙ୍କ ସମସ୍ୟା ଉତ୍ଥାପନ କରିବେ ଏବଂ ଗଠନମୂଳକ ଭାବରେ ପରାମର୍ଶ ଦେବେ। ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି ତାଙ୍କର ସମସ୍ତ ପ୍ରଶ୍ନର ସଠିକ୍ ଢଙ୍ଗରେ ଆଲୋଚନାକୁ ନେବା ପାଇଁ ଏବଂ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ଆଶା କରୁଛୁ ଏ ଶେଷ ବିଧାନସଭାରେ ଏ ସେସନରେ।
ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯାଇଛି। ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଆଉ ବଜେଟ୍ ଉପସ୍ଥାପନ ପୂର୍ବରୁ ଗତ ବୁଧବାର ପାରମ୍ପରିକ ହାଲୁଆ ଉତ୍ସବ ଅନୁଷ୍ଠିତ ହୋଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ହେବ ଶେଷ ବଜେଟ୍। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀରେ କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ବରମୁଣ୍ଡାରେ ନିର୍ମାଣାଧୀନ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଇଏସ୍ବିଟିରେ ଚାଲିଥିବା ବିଭିନ୍ନ କାର୍ଯ୍ୟର ଅଗ୍ରଗତିର ତଦାରଖ କରିଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ। ଏବଂ ଆଇଏସ୍ବିଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବା ସମ୍ଭାବନା ରହିଛି। ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ ଏହା କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ବରଂ ପଡ଼ୋଶୀ ରାଜ୍ୟର ଲୋକଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରାନଜିଟ୍ ହବ୍ ହେବ। ଆଇଏସ୍ବିଟି ସ୍ଥଳକୁ ଯାଇ 5ଟି ଅଧ୍ୟକ୍ଷ ଯାତ୍ରୀଙ୍କ ପାଇଁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥାର ତଦାରଖ କରିଥିଲେ। ପ୍ରତୀକ୍ଷା ସ୍ଥଳ, ପରିମଳ ବ୍ୟବସ୍ଥା, ବସ୍ we, restroom ଆଦିର ସେ ତଦାରଖ କରିଥିଲେ। ଅପରେସନ୍ କଣ୍ଟ୍ରୋଲ ସେଣ୍ଟରର ପ୍ରଶଂସା କରିବା ସହିତ ଏହାର ସୁରକ୍ଷା ପାଇଁ ହାଇଟେକ୍ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ ପାଣ୍ଡିଆନ। ଯାତ୍ରୀମାନଙ୍କ ସୂଚନା ପାଇଁ ଓଡ଼ିଆରେ ଲିଖିତ ଉପଯୁକ୍ତ ସାଇନ୍ ବୋର୍ଡ, ମାନଚିତ୍ରର ବ୍ୟବସ୍ଥା କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ବାକି ରହିଥିବା କାମ ତ୍ୱରାନ୍ୱିତ କରିବା ସହିତ ଫେବୃଆରୀ ସୁଦ୍ଧା ଲୋକାର୍ପଣ ପାଇଁ ଆଇଏସ୍ବିଟିକୁ ପ୍ରସ୍ତୁତ କରିବା ପାଇଁ ବିଡିଏ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ତେବେ 5ଟି ଅଧ୍ୟକ୍ଷଙ୍କ ଆଇଏସ୍ବିଟି ସ୍ଥଳ ପରିଦର୍ଶନ ବେଳେ BDA VC, Bhubaneswar DCP, BMC commissioner ଏବଂ ବିଡିଏର ଅନ୍ୟ ଏଜେନ୍ସି ମାନେ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 15 ଏକରରୁ ଅଧିକ ଜମିରେ ନିର୍ମାଣ ହେଉଛି ପ୍ରକଳ୍ପ। ଖର୍ଚ୍ଚ ହେଉଛି 180 କୋଟି ଟଙ୍କା। ଦିନିକିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆ ବିବେକ ବିହାରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର 15,000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କୁ ମୁଖ୍ୟତଃ 6ଟି ମନ୍ତ୍ର ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। କଠିନ ପରିଶ୍ରମ, ପ୍ରତିଦିନ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିବା, ସୋସିଆଲ ମିଡିଆର କମ୍ ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ। ଏହି 6ଟି ମନ୍ତ୍ର ସହିତ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ପାଠ ପଢ଼ି ସଫଳତା ହାସଲ କରିଥିବା କିଛି ବ୍ୟକ୍ତି ବିଶେଷଙ୍କର ଉଦାହରଣ ଦେଇ ସେମାନଙ୍କର ପାଠପଢ଼ା, କଠିନ ପରିଶ୍ରମରେ ଅନୁପ୍ରାଣିତ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କହିଥିଲେ ପାଣ୍ଡିଆନ।
ଆମର ଗେଷ୍ଟ ଆସିଥିଲେ ଯିଏ ଭିକେ ପାଣ୍ଡିଆନ, ସେ ଆମକୁ କିଛିଟା ମାନେ ଇନ୍ସପିରେସନ୍ ଦେଲେ କି ଆମ ଏଇ ଯେଉଁ ବ୍ରହ୍ମପୁରରୁ କେତେଟା ଲୋକ ଅଛନ୍ତି ଯେଉଁମାନେ କେତେ ମାନେ କିଏ ସାଇଣ୍ଟିଷ୍ଟ ହେଇଛନ୍ତି ଏଇଠୁ ପଢ଼ିକି ଯାଇକି, କେତେ ଜଣ ନାସାରେ ଅଛନ୍ତି। ମାନେ ସେ ମାନେ ମୋଟିଭେସନାଲ୍ ସବୁ ମାନେ ଆମକୁ କହୁଥିଲେ ସବୁ। ମାନେ ଆମେ ବି ସେଇଟା ଦେଖିକି କେମିତି ତାଙ୍କଠୁ ଇନ୍ସପାୟାର ହେଇକି ଆଗକୁ ହାର୍ଡ଼ୱାର୍କ କରିବୁ ଆଉ ଆଗକୁ ଯାଇକି ସେମିତି ମାନେ ସକ୍ସେସ୍ ମାନେ ହବୁ।
ଥିଲା 5ଟି ସଚିବଙ୍କର ପ୍ରୋଗ୍ରାମ, ପାଣ୍ଡିଆନଙ୍କର ସାର୍ଙ୍କର। ଆଜି ସାର୍ ଆଜି ଆମକୁ 6ଟା ଅନୁଚିନ୍ତା ଦେଲେ, ଯାହା ସବୁବେଳେ ମେଡ଼ିଟେସନ୍ କରିବା ପାଇଁ, ବାପା ମାଆଙ୍କର ଆଶୀର୍ବାଦ ରହିବା ପାଇଁ। ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ବହୁତ ପ୍ରୋଗ୍ରାମ ହେଲା, ନାଚ ଗୀତ ଡ୍ୟାନ୍ସ ହେଲା।
ସମୟରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।